ହ୍ୟାଲୋ ଫ୍ରେଣ୍ଡସ୍, ପାଳଙ୍ଗ ଶାଗ ଭଜା ଯାହାକି ପରିବା ପକେଇକି ପ୍ରସ୍ତୁତ ହେଇଛି, ସବୁ ପ୍ରକାର ପରିବାକୁ ନେଇ ପ୍ରସ୍ତୁତ ହେଇଛି। କିନ୍ତୁ ପୂର୍ବରୁ ମୁଁ ବହୁତ ଥର ପାଳଙ୍ଗ ଶାଗର ତରକାରୀ ପ୍ରସ୍ତୁତି ଦେଖେଇଛି। ଏଥିସହିତ ପାଳଙ୍ଗ ଶାଗ, ହରଡ଼ ଡାଲି, ମୁଗ ଡାଲି, ମସୁର ଡାଲିର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇଛି। ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବେ। ଆଜି କିନ୍ତୁ ସବୁ ପ୍ରକାର ପରିବାକୁ ନେଇକି ଭଲସେ ଭାଜି ନେଇଛି, କେବଳ ପାଳଙ୍ଗ ଶାଗର ଭଜା ପ୍ରସ୍ତୁତ କରିଛି। ପ୍ରଥମେ କଢ଼େଇରେ କିଛି ସୋରିଷ ତେଲ ଗରମ କରି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକେଇ ଦେଇଛି। ପଞ୍ଚ ଫୁଟଣ ଭଲସେ ଫୁଟିଲା ପରେ କିଛି ପିଆଜ ପକେଇ ନେଇଛି। ଏହାପରେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚି ଛାଚିକି ଦରଦର ଖଣ୍ଡ କରିକି ପକେଇ ନେଇଛି। ଦେଖନ୍ତୁ, ଏହା ସୁନ୍ଦର ବାସ୍ନା ଦେଇଥାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇସବୁ ପରିବାକୁ ମୁଁ କାଟି ନେଇଛି, ଯେମିତିକି କଦଳୀ, ବାଇଗଣ, ବିନ୍ସ, ଝୁଡ଼ଙ୍ଗ, ଗ୍ରୀନ୍ ମଟର, କିଛି କଖାରୁ, ଏଇସବୁ ପରିବାକୁ କାଟି ନେଇଛି। ଏହାକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ବଘରା ପ୍ରସ୍ତୁତ ହେଲା ପରେ ଏହାକୁ ବଘରାରେ ପକେଇକି ଭାଜି ନେବା। ସେଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକେଇକି ଏହାକୁ ଭାଜି ନେବା। ଏହାକୁ ଭଲସେ ଭାଜି ହେଲା ପରେ ପାଳଙ୍ଗ ଶାଗକୁ କାଟି କୁଟିକି ପକେଇବା। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ହଳଦୀ ଆଉ ଲୁଣକୁ ପକେଇକି ଏହାକୁ ଭଲ ଭାବରେ ଭାଜି ହେବା ସହିତ ସିଝିବା ପାଇଁ ଛାଡ଼ିଦେବା, ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କିଛି ପାଳଙ୍ଗ ଶାଗକୁ ଭଲ ଭାବରେ ବାଛି ବୁଛି ଧୋଇ ଧାଇକି ନେଇଯାଇଛି। ଏହାକୁ ଭଲ ଭାବରେ ଚୁନା ଚୁନା କରି କାଟିଦେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପାଳଙ୍ଗ ଶାଗକୁ ଭଲ ଭାବରେ ମୁଁ କାଟି ନେଇଛି। ଏହିପରି ଭାବରେ କାଟି ନେଇଛି। ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆହୁରି ବି ଚୁନା ଚୁନା କରିକି କାଟିକି ନେଇପାରିବେ। ତାହେଲେ ଫ୍ରେଣ୍ଡସ୍, ସେଇ ପାଳଙ୍ଗ ଶାଗର ମସୁର ଡାଲି ଭିଡ଼ିଓ ବା ପାଳଙ୍ଗ ଶାଗର ମୁଗ ଡାଲି ଭିଡ଼ିଓ ପୂର୍ବରୁ ମୁଁ ବହୁତ ଥର ଦେଖେଇଛି। ପାଳଙ୍ଗ ଶାଗ ପରିବା ପକେଇକି ତରକାରୀ ବେସର ମସଲା ଦେଇକି ସେଇଟା ବି ମୁଁ ଦେଖେଇଛି, ଯାହାକି ପୂର୍ବ ଭିଡ଼ିଓରେ ଆପଣମାନେ ଯାଇ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପାଳଙ୍ଗ ଶାଗ ଭଜା ପାଇଁ ପ୍ରଥମେ ପରିବା ସବୁ କେତେ ବଢ଼ିଆ ସେ ଭାଜି ହୋଇଯାଇଛି। ଭାଜି ହେବା ସହିତ ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ଏହାପରେ ଦେଖନ୍ତୁ, ପାଳଙ୍ଗ ଶାଗକୁ ପରିବାରେ ପକେଇକି ପରିବା ସହିତ ଭଲ ଭାବରେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, 5ରୁ 10 ମିନିଟ୍ ଭିତରେ ଏଇ ପାଳଙ୍ଗ ଶାଗକୁ ପରିବା ସହିତ ଭଲ ଭାବରେ ଭାଜି ନେବା। ଆଦୌ ପାଣି ଦେବା ନାହିଁ, ଯେହେତୁ ଶାଗରେ ପାଣି ବାହାରିବ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାକୁ ଟିକେ ନୁଟପୁଟିଆ କରିକି ଭାଜିବା, ବହୁତ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ଯେଉଁମାନଙ୍କୁ ପସନ୍ଦ ସେମାନେ ଶୁଖିଲା କରିକି ଭାଜିକି ନେଇପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବରେ ମୁଁ ଏମିତି ଭାଜି ନେଇଛି। କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ପାଳଙ୍ଗ ଶାଗ ସବୁ ପରିବା ପକେଇକି ଭାଜି ନେଲା ପରେ କେତେ ବଢ଼ିଆ ସେ ଭାଜି ହେଇଯାଇଛି, ପାଳଙ୍ଗ ଶାଗ ବି ସିଝି ଯାଇଛି। ଏହାକୁ ଆପଣମାନେ ପଖାଳ, ଗରମ ଭାତ ସବୁଥିରେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ପାଳଙ୍ଗ ଶାଗର ଭଜା କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଆଉ ପୂର୍ବରୁ ପାଳଙ୍ଗ ଶାଗର ବିଭିନ୍ନ ପ୍ରକାର ରେସିପି ମୁଁ ଦେଖେଇଛି, ଆପଣମାନେ ପୂର୍ବ ଭିଡ଼ିଓକୁ ଯାଇ ଦେଖିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।